ଭାରତୀୟ ସୂଚନା ପ୍ରସାରଣ ଏବଂ ମନୋରଞ୍ଜନ ଦୁନିଆ ପାଇଁ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଦିନ। 1927 ମସିହା ଜୁଲାଇ 23 ତାରିଖ ଦିନ ଆଜିର ଦିନରେ ଭାରତରେ ପ୍ରଥମ ରେଡ଼ିଓ ପ୍ରସାରଣ ଆରମ୍ଭ ହୋଇଥିଲା। ଏଥିପାଇଁ ଆଜିର ଦିନକୁ ସାରା ଭାରତରେ ଜାତୀୟ ପ୍ରସାରଣ ଦିବସ ବା ଇଣ୍ଟରନ୍ୟାସନାଲ ବ୍ରଡକାଷ୍ଟିଂ ଡେ ଭାବରେ ପାଳନ କରାଯାଉଛି। ପରାଧୀନ ଭାରତରେ ଇଣ୍ଡିଆନ୍ ବ୍ରଡକାଷ୍ଟିଂ କମ୍ପାନୀ ଦ୍ୱାରା ତତ୍କାଳୀନ ବମ୍ବେ ରେଡ଼ିଓ କ୍ଲବରୁ ଜୁଲାଇ 23 ତାରିଖରେ ପ୍ରଥମ ଥର ପାଇଁ ପ୍ରସାରଣ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଭାରତର ସବୁ ଲୋକଙ୍କ ନିତିଦିନିଆ ଜୀବନରେ ରେଡ଼ିଓ ଏକ ମୁଖ୍ୟ ଅଂଶ ପାଲଟି ଯାଇଥିଲା। ପ୍ରଥମେ ଏହାର ନାମ ଥିଲା ଅଲ୍ ଇଣ୍ଡିଆ ରେଡ଼ିଓ। 1956 ମସିହାଠାରୁ ଏହା ଆକାଶବାଣୀ ନାମରେ ପରିଚିତ ହୋଇ ଆସୁଛି। ଗଣମାଧ୍ୟମ ଏବଂ ଯୋଗାଯୋଗ ଦୁନିଆରେ ରେଡ଼ିଓ ଆଜି ସବୁ ବର୍ଗ ଲୋକଙ୍କ ପାଇଁ ସବୁଠାରୁ ଅଧିକ ପସନ୍ଦର ମାଧ୍ୟମ ଭାବେ ବିବେଚିତ ହୋଇଥାଏ। ଇଣ୍ଟରନେଟ୍ ଯୁଗରେ ମଧ୍ୟ ଆକାଶବାଣୀ ସମେତ ଏଫ୍ଏମ୍ ରେଡ଼ିଓ, କମ୍ୟୁନିଟି ରେଡ଼ିଓର ଲୋକପ୍ରିୟତା ବଢ଼ି ଚାଲିଛି। ରେଡ଼ିଓ ହେଉଛି ସବୁଠାରୁ ସହଜ, ସୁଲଭ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଦେଶ ବିଦେଶର ସୂଚନା ଓ ମନୋରଞ୍ଜନର ଏକ ମାଧ୍ୟମ ପାଲଟିଛି। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାରତର ପ୍ରାୟ 95% ଲୋକ ପ୍ରତିଦିନ ରେଡ଼ିଓ ଶୁଣନ୍ତି। ଆମ ସମସ୍ତଙ୍କ ଜୀବନରେ ରେଡ଼ିଓର ମହତ୍ତ୍ୱପୂର୍ଣ୍ଣ ଭୂମିକା ଏବଂ ଉପାଦେୟ ସମ୍ପର୍କରେ ମନେ ପକାଇବା ପାଇଁ ପ୍ରତିବର୍ଷ ଆଜିର ଦିନକୁ ଜାତୀୟ ପ୍ରସାରଣ ଦିବସ ଭାବେ ପାଳନ କରାଯାଉଛି। Bureau report, The Breaking News 24.